କି ଏରଞ୍ଚ ଗ୍ରାମ ପଞ୍ଚାୟତର ନାରାୟଣୀ ସାହି, ଭୋଇ ସାହି ରେ ମଧ୍ୟ ମୁଁ ରହିଛି। ଏବେ ମୁଁ ଆପଣଙ୍କ ପାଖରେ ଗୋଟେ ଉପସ୍ଥାପନ କରିବାକୁ ଚାହେଁ, ସରକାରୀ ଯୋଜନା କିଭଳି ଭାବରେ ବାଟମଣା ହେଇଛି, ସରକାରୀ ଯୋଜନା କିଭଳି ଭାବରେ ଲୋକ ଆଉ ଲୋକଙ୍କ ଭିତରେ ପାଇବା ଆଉ ଯୋଜନା ଭିତରେ କେତେ ଗ୍ୟାପ୍ ରହିଛି। ଏବଂ ଆଜି ବାସ୍ତବ ଚିତ୍ର ଦେଖାଯାଏ, ସାଧାରଣ ଲୋକଟି କେବଳ ଆଇନର ବିଧିବଦ୍ଧ ବ୍ୟବସ୍ଥା ଭିତରେ କେମିତି ଛନ୍ଦି ହେଇଯାଉଛି। ସରକାରୀ ଯୋଜନା ତା ପାଖରେ ପହଞ୍ଚିବା ପାଇଁ ଥିବାବେଳେ ସେ ଆଇନର ଯୋଜନା ଭିତରେ ସେ ତାର ଆଇନର ବିଧିବଦ୍ଧ ବ୍ୟବସ୍ଥା ଭିତରେ ଛନ୍ଦି ହେଉଛି, ସେ କିଛି ଜାଣିପାରୁନାହିଁ। ମୁଁ ଏଠି ଗୋଟେ ଚିତ୍ର ରଖିବାକୁ ଚାହେଁ। ଇଏ ହଉଛି ଆରତ ଭୋଇଙ୍କ ଘର, ଇଏ ହଉଛି ଚାଳ ଘର, ଆରତ ଭୋଇଙ୍କ ଘର। ଏ ଆରତ ଭୋଇଙ୍କ ଘର ପାଖରେ ମୁଁ ଅଛି ଏଇଥିପାଇଁ ଅଛି ଯେ କି ମହାବାତ୍ୟା ତାଙ୍କର ଜୀବନ ସେ ବଞ୍ଚି ଯାଇଥିଲା, କିନ୍ତୁ ଘର ଦ୍ୱାର ନଥିଲା। ତେଣୁ ସେ ପରିପ୍ରେକ୍ଷୀରେ ସରକାରଙ୍କର ଜରୁରୀକାଳୀନ ଭିତରେ ହୁଡ଼କର ଯୋଉ ଗୋଟେ ତାର ହଉଛି ଲଟେରୀ ମାଧ୍ୟମରେ 22,000 ସ୍କିମରେ ଗୋଟେ ପାଇଥିଲା, କେତେ ବସ୍ତା ସିମେଣ୍ଟ ଆଉ କେତେ ପାଞ୍ଚ କେତେ ଟଙ୍କା ପାଇଥିଲା। ତାରି ଭିତରେ ସେତିକି ଭିତରେ ଛନ୍ଦି ହେଇକି ଆଜି ପର୍ଯ୍ୟନ୍ତ ରହିଛି। ସିଏ ଯେତେବେଳେ ଆଜି ତାର ଗରିବ ଘରଟି ନେଇକିରି ଯୋଜନା ମାଗୁଛି, ତାକୁ ସରକାର ସ୍ପଷ୍ଟ ଭାବରେ ବ୍ଲକ ପ୍ରଶାସନ ତାକୁ ଦେଖେଇ ଦଉଛି ଯେ ତୁ ଏ ଯୋଜନାରେ ଆଗରୁ ଅନ୍ତର୍ଭୁକ୍ତ ଥିଲୁ, ସେ ଯୋଗୁରୁ ତତେ ଏ ଯୋଜନା ଯୋଉ ପ୍ରକାରେ ଆସୁଛି, ଲକ୍ଷେ ଟଙ୍କା ହଉ, 70,000 ଟଙ୍କା ହଉ, ଯୋଉ ଇନ୍ଦିରାବାସ, ପ୍ରଧାନମନ୍ତ୍ରୀ ଯୋଜନା, ମୋ କୁଡିଆ, ଏଇ ଯୋଜନା ତତେ ମିଳିପାରିବ ନାହିଁ। ସେଇ ଯୋଜନା ଭିତରୁ ସେ ଉପେକ୍ଷିତ ହେଇଯାଉଛି। ଦୁଇ ଦୁଇଟି ଇନ୍ଦିରାବାସ, ତିନି ତିନିଟା ଇନ୍ଦିରାବାସ ପାଉଛି, କିନ୍ତୁ ଅଥଚ ଅବହେଳିତ ଅବସ୍ଥାରେ ଗରିବ ଲୋକଟି ରହିଯାଉଛି। ତେଣୁ ସ୍ପଷ୍ଟ ଭାବରେ କରିବାକୁ ସରକାରଙ୍କୁ ତାଗିଦ ମଧ୍ୟ କରୁଛି, ଗରିବ ମାନଙ୍କ ପାଇଁ ଯୋଜନା ଅଛି, ଗରିବ ଘର ପାଖକୁ ଯାଆନ୍ତୁ, ଗରିବଙ୍କ ପାଖକୁ ଯାଆନ୍ତୁ, ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ ଏବଂ ଏ ଯୋଜନା ଯଦି ତାଙ୍କ ପାଇଁ ଉଦ୍ଦିଷ୍ଟ ତାହେଲେ ତାଙ୍କୁ ଦିଅନ୍ତୁ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ, ଏରଞ୍ଚ।